ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତୀୟ ମାର୍କେଟ ଉପରେ ମସ୍କ ନଜର। ଭାରତୀୟ ମାର୍କେଟକୁ କବ୍ଜା କରିବାକୁ ଚାହୁଁଛନ୍ତି ମସ୍କ। ଇସ୍ରୋ ସହିତ କରିଲେ ବଡ଼ ଡିଲ୍। ଏଲନ୍ ମସ୍କ ସ୍ପେସଏକ୍ସ ସହିତ ଇସ୍ରୋର ବଡ଼ ଡିଲ୍। ଏକାଠି ଜିସାଟ୍ 20ର କରିବେ ଲଞ୍ଚିଂ। ମାତ୍ର 40 ମିନିଟରେ ଦିଲ୍ଲୀରୁ ଆପଣମାନେ ପହଞ୍ଚି ପାରିବେ ଆମେରିକାରେ। ଏହା ସ୍ୱପ୍ନ ନୁହଁ, ଏହାକୁ ବାସ୍ତବ କରିବାକୁ ଚାହୁଁଛନ୍ତି ଏଲନ୍ ମସ୍କ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେବଳ 40 ମିନିଟରେ ଦିଲ୍ଲୀ ବିମାନ ବନ୍ଦରରୁ ଆମେରିକାରେ ଅବତରଣ କରିବା ସମ୍ଭବ କି? ଆଜିର ସମୟରେ ଏହା କେବଳ କଳ୍ପନା କରାଯାଇପାରେ, କିନ୍ତୁ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ତଥା ସ୍ପେସଏକ୍ସ ସିଇଓ ଏଲନ୍ ମସ୍କ ଏହା ସମ୍ଭବ ବୋଲି କହିଛନ୍ତି। ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଜଣେ ଉପଭୋକ୍ତାଙ୍କୁ ଉତ୍ତର ଦେବାବେଳେ ଏଲନ୍ ମସ୍କ କହିଛନ୍ତି ଯେ ଏହା କରାଯାଇପାରିବ। ତେବେ ଏଲନ୍ ମସ୍କଙ୍କର ଏହି ଉତ୍ତର ଏବେ ବେଶ୍ ଭାଇରାଲ ହୋଇଛି। Elon Musk aerospace company point to point space ଭ୍ରମଣ ପାଇଁ ଜଣାଶୁଣା। ସ୍ପେସଏକ୍ସ ଏହିପରି ଅନେକ ପ୍ରୋଜେକ୍ଟରେ କାମ କରୁଛି, ଯାହା କଳ୍ପନା କରିବା ମଧ୍ୟ କଷ୍ଟକର। ଏଲନ୍ ମସ୍କ କମ୍ପାନୀ ମଧ୍ୟ ଏକ ମିଶନ ଉପରେ ଏବେ କାମ କରୁଛି, ଯେଉଁଥିରେ ରକେଟକୁ ମହାକାଶରେ ଉତ୍କ୍ଷେପଣ କରିବା ପରେ ନିରାପଦରେ ପୃଥିବୀକୁ ଫେରାଇ ଆଣିପାରିବ। ଆଲେକ୍ସ ନାମକ ଜଣେ ଉପଭୋକ୍ତା ଏହି ପ୍ରଶ୍ନର ଏଲନ୍ ମସ୍କଙ୍କ ଉତ୍ତର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏଲନ୍ ମସ୍କ ଉତ୍ତରରେ କହିଛନ୍ତି ଯେ ଆଜିର ସମୟରେ ଏହା ସମ୍ଭବ ଅଟେ। ଦିଲ୍ଲୀରୁ ଆମେରିକା ମାତ୍ର କିଛି ମିନିଟରେ ଆପଣମାନେ ପହଞ୍ଚି ପାରିବେ। ପ୍ରାୟ ଏକ ଦଶନ୍ଧି ପୂର୍ବରୁ ସ୍ପେସଏକ୍ସ ଷ୍ଟାରସିପ୍ ଲଞ୍ଚ କରିଥିଲା। ଏହି କମ୍ପାନୀର ଉଦ୍ଦେଶ୍ୟ ଥିଲା ସହରଗୁଡ଼ିକ ମଧ୍ୟରେ ବିମାନ ଆରମ୍ଭ କରିବା। ଲୋକଙ୍କ ଯାତ୍ରା ସମୟ ହ୍ରାସ କରିବାକୁ ଏଲନ୍ ମସ୍କ ଲକ୍ଷ୍ୟ ସ୍ଥିର କରିଥିଲେ। ଡେଲି ମେଲ୍ ରିପୋର୍ଟ ଅନୁଯାୟୀ, ଷ୍ଟାରସିପ୍ ଆମେରିକାର ଲସ୍ ଆଞ୍ଜେଲ୍ସରୁ କାନାଡାର ଟରଣ୍ଟୋକୁ ମାତ୍ର 24 ମିନିଟରେ, ବ୍ରିଟେନର ରାଜଧାନୀ ଲଣ୍ଡନରୁ ଆମେରିକାର ନ୍ୟୁୟର୍କ ସିଟି ପର୍ଯ୍ୟନ୍ତ 29 ମିନିଟରେ, ନ୍ୟୁୟର୍କରୁ ଚାଇନାର ସାଙ୍ଘାଇ ପର୍ଯ୍ୟନ୍ତ 39 ମିନିଟରେ ଏବଂ ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ ମାତ୍ର 30 ମିନିଟରେ ପହଞ୍ଚି ପାରିବ। ନିକଟରେ ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ଡୋନାଲ୍ଡ ଟ୍ରମ୍ପ ତାଙ୍କ କ୍ୟାବିନେଟରେ ଏଲନ୍ ମସ୍କକୁ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ଟେସ୍ଲାର ସିଇଓଙ୍କୁ ସରକାରୀ ଦକ୍ଷତା ବିଭାଗର ମୁଖ୍ୟ କରାଯାଇଛି। ଭାରତୀୟ ବଂଶଜ ଆମେରିକୀୟ ଶିଳ୍ପପତି ବିବେକ ରାମସ୍ୱାମୀ ଏହି କାର୍ଯ୍ୟରେ ଏଲନ୍ ମସ୍କକୁ ସହଯୋଗ କରିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଚର୍ଚ୍ଚାରେ ବିଶିଷ୍ଟ ଉଦ୍ୟୋଗପତି ଏଲନ୍ ମସ୍କ। ଆମେରିକାରୁ ଭାରତରେ ପହଞ୍ଚିବେ ମାତ୍ର 30 ମିନିଟରେ। ଏହା ସ୍ୱପ୍ନ ନୁହଁ, ଏହା ଏଲନ୍ ମସ୍କଙ୍କର ପରିକଳ୍ପନା ଆଉ ଏହା ନିଶ୍ଚିନ୍ତ ସତ୍ୟରେ ପରିଣତ ହେବ ବୋଲି କହିଛନ୍ତି ନିଜେ ଏଲନ୍ ମସ୍କ। ଭବିଷ୍ୟତରେ ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ଯାତ୍ରା କରିବାକୁ ଅଲ୍ଟ୍ରା ଫାଷ୍ଟ ଟ୍ରାଭେଲ ଟେକ୍ନିକ୍ ଉପରେ ବର୍ତ୍ତମାନ ବିଚାର କରୁଛନ୍ତି ଏଲନ୍ ମସ୍କ। ସ୍ପେସଏକ୍ସର ଏହି ମହତ୍କାଂକ୍ଷୀ ଯୋଜନା ଷ୍ଟାରସିପ୍ ରକେଟ୍ ବିଶ୍ୱର ସବୁଠୁ ଶକ୍ତିଶାଳୀ ଏବଂ ଦ୍ରୁତ ଯାତ୍ରୀ ପରିବହନ ବ୍ୟବସ୍ଥା ହେବ, ଯେଉଁଥିରେ ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ମାତ୍ର କିଛି ମିନିଟ୍ ଭିତରେ ପହଞ୍ଚି ହେବ। ଷ୍ଟାରସିପ୍ ରକେଟ୍ ଦ୍ୱାରା ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ 30 ମିନିଟ୍, ଲସ୍ ଆଞ୍ଜେଲ୍ସରୁ ଟରଣ୍ଟୋ 24 ମିନିଟ୍, ଲଣ୍ଡନରୁ ନ୍ୟୁୟର୍କ 29 ମିନିଟ୍ ଏବଂ ନ୍ୟୁୟର୍କରୁ ସାଙ୍ଘାଇ ମାତ୍ର 39 ମିନିଟ୍ରେ ପହଞ୍ଚି ହେବ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏଲନ୍ ମସ୍କ ଏହି ଯୁଗାନ୍ତକାରୀ ଚିନ୍ତାଧାରା ବିଜ୍ଞାନ ଜଗତକୁ ଚମତ୍କୃତ କରିଛି। ଏବେ ପୁଣି ଷ୍ଟାରସିପ୍ ରକେଟ୍ ପ୍ରୋଗ୍ରାମକୁ ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଏଲନ୍ ମସ୍କ। ତେବେ ଭାରତୀୟ ମାର୍କେଟରେ ଏଣ୍ଟ୍ରି ମାରିଛନ୍ତି ଏଲନ୍ ମସ୍କ। ଭାରତରେ ନିଜ ସାମ୍ରାଜ୍ୟକୁ ଆରମ୍ଭ କରିବାକୁ ଚାହୁଁଛନ୍ତି ଏଲନ୍ ମସ୍କ। ସାଟେଲାଇଟ୍ ବ୍ୟବସାୟରେ ମସ୍କ ବନାମ ଅମ୍ବାନୀ ବର୍ତ୍ତମାନ ଟକ୍କର। ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କୁ ଟକ୍କର ଦେବେ ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ। ମସ୍କ ଷ୍ଟାରଲିଙ୍କ ଖୁବ୍ ଶୀଘ୍ର ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ମୁକେଶ ଅମ୍ବାନୀଙ୍କର ଜିଓ ଓ ମିତ୍ତଲଙ୍କର ଏୟାରଟେଲ୍ ପାଇଁ ସିଧା ପ୍ରତିଯୋଗିତା ଏହା ଆଣିବ। ଏହି ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଦ୍ୱାରା ଆମ ଦେଶର ବହୁ ଅପହଞ୍ଚ ଅଞ୍ଚଳରେ ଇଣ୍ଟରନେଟ୍ ଖୁବ୍ ସହଜରେ ପହଞ୍ଚି ପାରିବ, ଯାହାକି ପ୍ରଧାନମନ୍ତ୍ରୀ ମୋଦିଙ୍କର ସେହି ଉଦ୍ଦେଶ୍ୟକୁ ପୂରା କରିବ, ଯାହା ପ୍ରତ୍ୟେକ ଲୋକଙ୍କ ପାଖରେ ଇଣ୍ଟରନେଟ୍ ସେବା ଯୋଗାଇବାକୁ ଉଦ୍ଦେଶ୍ୟ ରଖାଯାଇଛି। ଏଲନ୍ ମସ୍କ ଏହି ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଭାରତର ସରକାର ସଞ୍ଚାର ମନ୍ତ୍ରଣାଳୟର ଲାଇସେନ୍ସ ହାସଲ ପାଇଁ ସମସ୍ତ ଯୋଗ୍ୟତାକୁ ପୂରା କରିସାରିଛି। ଏହା ସାଧାରଣ ଜନତାଙ୍କ ପାଇଁ ଖୁସି ଖବର ହୋଇଥାଇପାରେ, ମାତ୍ର ଦେଶରେ ଇଣ୍ଟରନେଟ୍ ସେବା ଦେଉଥିବା ଜିଓ ଏବଂ ଏୟାରଟେଲ୍ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିପାରେ। କାରଣ ଭାରତ ସରକାର ସ୍ପେକ୍ଟ୍ରମ୍ ନିଲାମ ନକରି ପ୍ରଶାସନିକ ସ୍ତରରେ ଷ୍ଟାରଲିଙ୍କକୁ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଲାଇସେନ୍ସ ଦେବାକୁ ଯାଉଛନ୍ତି, ଯାହାକୁ ଉଭୟ ଜିଓ ଏବଂ ଏୟାରଟେଲ୍ ବିରୋଧ କରିଥିଲେ। ଉଭୟ ମୁକେଶ ଅମ୍ବାନୀ ଏବଂ ସୁନୀଲ ମିତ୍ତଲ 2000 କୋଟି ଟଙ୍କା ଖର୍ଚ୍ଚ କରି ନିଲାମ ମାଧ୍ୟମରେ ଇଣ୍ଟରନେଟ୍ ସେବା ପାଇଁ ସ୍ପେକ୍ଟ୍ରମ୍ ହାସଲ କରିଥିଲେ।
ଯାହାକୁ ଆଧାର କରି ଜିଓ ଏବଂ ଏୟାରଟେଲ୍ ଦେଶରେ ଯଥାକ୍ରମେ 50 କୋଟି ଏବଂ 30 କୋଟି ସବସ୍କ୍ରାଇବର ତିଆରି କରିପାରିଛନ୍ତି। ମାତ୍ର ନିଲାମ ବିନା ଷ୍ଟାରଲିଙ୍କ ଲାଇସେନ୍ସ ପାଇବା ପରେ ଜିଓ ଓ ଏୟାରଟେଲ୍ ବ୍ୟବସାୟ ଉପରେ ପ୍ରଭାବ ପକାଇବ ନିଶ୍ଚୟ। ଅନ୍ୟପକ୍ଷରେ ଏଲନ୍ ମସ୍କ ଷ୍ଟାରଲିଙ୍କକୁ ଭାରତରେ ବ୍ୟବସାୟ କରିବା ସହଜ ହୋଇନପାରେ। ଜିଓ ପ୍ରଥମେ ଇଣ୍ଟରନେଟ୍ ସେବା ମାଗଣା ଦେଉଥିଲା। ଏବେ ମଧ୍ୟ ଅନ୍ୟ ଦେଶ ତୁଳନାରେ ଭାରତରେ ଇଣ୍ଟରନେଟ୍ ସେବା ଦବା ରହିଛି। ବିଦେଶୀ ଜ୍ଞାନକୌଶଳରେ ନିର୍ମିତ ଷ୍ଟାରଲିଙ୍କ ସ୍ୱଦେଶୀ ଜ୍ଞାନ ବ୍ୟବହାର କରି ସେବା ଯୋଗାଉଥିବା ଜିଓ ଏବଂ ଏୟାରଟେଲକୁ ଦାମରେ ଟକ୍କର ଦେବା ଏକ ଆହ୍ୱାନ ହେବ। ଏହା ସହିତ ଇସ୍ରୋ ସହିତ ଏକ ବଡ଼ ଡିଲ୍ କରିଛନ୍ତି ଏଲନ୍ ମସ୍କ। ଏଲନ୍ ମସ୍କ ସ୍ପେସ୍ଏକ୍ସ ସହିତ ଇସ୍ରୋର ଏକ ବଡ଼ ଡିଲ୍। ଏକାଠି ଜିସାଟ୍ 20ର କରିବେ ଲଞ୍ଚିଂ। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ଏକ୍ସ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ସହିତ ଏକ ବଡ଼ ଡିଲ୍ କରିଛି। ଉଭୟ ମିଶି GSAT-20 communication satellite launch କରିବାକୁ ଯାଉଛନ୍ତି। ଆଗାମୀ ସପ୍ତାହରେ ସ୍ପେସ୍ଏକ୍ସ ଫାଲକନ୍ 9 ରକେଟର ଲଞ୍ଚିଂ ହୋଇପାରେ। ପ୍ରଥମ ଥର ଯେତେବେଳେ ଇସ୍ରୋ ଏବଂ ସ୍ପେସ୍ଏକ୍ସ ପରସ୍ପରର ସହଯୋଗରେ ଏହିପରି ଲଞ୍ଚିଂ କରୁଛନ୍ତି। କହି ରଖୁଛୁ କି ଏହି ଡିଲ୍ ପାଇଁ ଖାସ୍ କାରଣ ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କର ଖାସ୍ ବନ୍ଧୁ। ସେ ନିକଟରେ ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ଏହାପରେ ଏହି ଡିଲ୍କୁ ଅନ୍ତିମ ରୂପ ମିଳିଛି। ଜିସାଟ୍ 20 ସାଟେଲାଇଟ୍ 4700 କିଲୋର ରହିଛି ଏବଂ ଭାରତର ରକେଟ୍ ପାଇଁ ଏହାକୁ ନେବା ଖୁବ୍ ମୁସ୍କିଲ ଅଟେ। ଏଥିରେ ଏହି ଲଞ୍ଚିଂ ପାଇଁ ସ୍ପେସ୍ଏକ୍ସର ସାହାରା ନିଆଯାଉଛି। ଏହି ଲଞ୍ଚିଂ ଆମେରିକା କେପ୍ କେନାଭେରାଲରୁ ହେବ। ଏହି ସାଟେଲାଇଟ୍ ଆଗାମୀ 14 ବର୍ଷ ଯାଏ କାମ କରିବ। ଏହା ପୂର୍ବରୁ ଲଞ୍ଚିଂ ସର୍ଭିସ ପାଇଁ ଇସ୍ରୋ ଫ୍ରାନ୍ସର କମର୍ସର ଲଞ୍ଚ କମ୍ପାନୀର ସାହାରା ନେଇଥିଲା। ହେଭି ସାଟେଲାଇଟ୍ସର ଲଞ୍ଚିଂ ପାଇଁ ଏହାର ଆବଶ୍ୟକ ପଡ଼ୁଥିଲା। ହେଲେ କମ୍ପାନୀ ପାଖରେ ଏବେ କିଛି ବି ଅପରେସନାଲ ରକେଟ୍ ନାହିଁ। ୟୁକ୍ରେନ୍ ସହିତ ଚାଲୁଥିବା ସଂଘର୍ଷ ମଧ୍ୟରେ ରୁଷ ଲଞ୍ଚ କରିପାରୁନାହିଁ। ଏଥିରେ ସ୍ପେସ୍ଏକ୍ସକୁ ଫାଇଦା ମଧ୍ୟ ଉଠାଇଛି। ଏହି ସାଟେଲାଇଟ୍ ପୁରା ଭାରତରେ ସେବା ଦେବ। ରିମୋଟ ଅଞ୍ଚଳରେ ଇଣ୍ଟରନେଟ୍ ପାଇଁ ସାଟେଲାଇଟ୍ ଉପଲବ୍ଧ ରହିବ। ଇସ୍ରୋର ଚେୟାରମ୍ୟାନ୍ ରାଧାକ୍ରିଷ୍ଣନ ଦୁରାଇରାଜ କହିଛନ୍ତି, ଏହି ଲଞ୍ଚିଂର ପାଖାପାଖି ମୂଲ୍ୟ 60ରୁ 70 ମିଲିୟନ ଡଲାର ଅଟେ। କହି ରଖୁଛୁ, କମ୍ ଦାମରେ ଲଞ୍ଚିଂ ମାମଲାରେ ଭାରତ ଏବଂ ସ୍ପେସ୍ଏକ୍ସର ପ୍ରତିଯୋଗିତା ମଧ୍ୟ ଚାଲୁଛି। ସେଠାରେ ଏଲନ୍ ମସ୍କ ଏହା ବି ଚାହାନ୍ତି କି ଭାରତରେ ତାଙ୍କର ସ୍ପେସ୍ଏକ୍ସ ଷ୍ଟାରଲିଙ୍କ ସାଟେଲାଇଟ୍ ସର୍ଭିସ ବ୍ୟବହାରକୁ ମଧ୍ୟ ମଞ୍ଜୁରୀ ମିଳିଯାଉ। ଏବେ ସୁରକ୍ଷା କାରଣରୁ ଭାରତରେ ଏହାକୁ ଅନୁମତି ମିଳୁନାହିଁ। ଭାରତ ମହାକାଶ ଯାତ୍ରୀଙ୍କୁ ଆଇଏସ୍ଏସ୍ ଯାଏ ପଠାଇବା ପାଇଁ ସ୍ପେସ୍ଏକ୍ସର ଏକ ଡିଲ୍ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।